ପବିତ୍ର ଜନ୍ମାଷ୍ଟମୀର ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। କାଲି ଗୋପାଳ ଛୁଆଙ୍କର ନୂଆ ଝୁଲଣା ଆସିଥିଲା, ଶୃଙ୍ଗାର ଆସିଥିଲା, ନୂଆ ଡ୍ରେସ୍ ଆସିଥିଲା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି କେତେବେଳେ ସକାଳ ହେବ, ତାଙ୍କୁ ସଜ କରି ତାଙ୍କ ଝୁଲଣାରେ ଝୁଲେଇବି ବୋଲି। ତେଣୁ ସକାଳୁ ଶୀଘ୍ର ଗାଧେଇ ପାଧେଇ ଠାକୁର ଘରେ ଆସି ଧୂପ ଦୀପ ଲଗେଇଦେଲି। ସ୍ୱାମୀଙ୍କ ପାଇଁ ଫୁଲ ସବୁ ସଜ କରି ରଖିଥିଲି। ମୁଁ କହିଥିଲି, ଆଗେ ଠାକୁରଙ୍କୁ ପୂଜା କରିଦିଅ, ତାପରେ ଆମେ ଗୋପାଳ ଛୁଆଙ୍କୁ ସଜ କରିବୁ। ଆଜି ଭଳି ଦିନରେ ଘରେ ଝୁଣା ଟିକେ ନ ବାସ୍ନା ହେଲେ କ'ଣ ଜଣାପଡ଼ିବ ଜନ୍ମାଷ୍ଟମୀ ବୋଲି? ତେଣୁ ଧୂପ ଦୀପ ଲଗେଇ ସାରି ଝୁଣା ଟିକେ କରି ଠାକୁରଙ୍କ ପାଖରେ ବୁଲେଇଥିଲି। ସେଇ ଝୁଣାକୁ ଘର ସାରା ବୁଲେଇବା ପରେ ତୁଳସୀଙ୍କ ପାଖକୁ ନେଇକି ଯାଇଥିଲି। ଆହା, ତାପରେ ଯେଉଁ ଘରର ବାସ୍ନା, ଠିକ୍ ଗୋଟେ ପୂଜା ପରିକା ଲାଗିଲା। ମୁଁ ସବୁଆଡ଼େ ଝୁଣା ବୁଲେଇ ଭିତରକୁ ଫେରିଲା ବେଳକୁ ଦେଖିଲି ସ୍ୱାମୀ ନାଇଁ ଠାକୁରଙ୍କ ପୂଜା ବି ସାରିଦେଲେଣି। ମୁଁ ଆଉ ଡେରି ନକରି ଗୋପାଳ ଛୁଆଙ୍କୁ ସଜ କରିବା ପାଇଁ ଭିତରକୁ ପଳେଇଗଲି। ଭିତର ଯାଇ ଦେଖିଲା ବେଳକୁ ସ୍ୱାମୀ ଏମିତି ଫୁଲରେ ସଜେଇଛନ୍ତି ଯେ ଖାଲି ଆଖି ଅପେକ୍ଷା କରିଥିଲା କେତେବେଳେ ଯାଇ ଗୋପାଳ ଛୁଆ ବସିବେ ତାଙ୍କ ଝୁଲଣାରେ। ପ୍ରଥମେ ସେ କହିଥିଲେ କଞ୍ଚା କ୍ଷୀର ଆଣି ଦେବା ପାଇଁ, ସେଥିରେ ସେ ଗୋପାଳଙ୍କୁ ସ୍ନାନ କରାଇବେ। ଗୋପାଳ ବି ନାଇଁ ରେଡ଼ି ହେଇଗଲେଣି ପୁରା ଗାଧେଇ ପାଧେଇ ସଜ ହେବା ପାଇଁ। ଦେଖୁନାହାନ୍ତି କେମିତି ଛୋଟ ପିଲାଟା ପରି ବସି ରହିଛନ୍ତି, କିଛି ଦୁଷ୍ଟାମି ନାହିଁ, କିଛି ନାହିଁ, ଚୁପଚାପ ବସି ରହିଛନ୍ତି। ଆପଣ ତାଙ୍କର ପୁରା ସ୍ନାନ ପ୍ରୋସେସଟି ଦେଖନ୍ତୁ, ତା ଭିତରେ ମୁଁ ତାଙ୍କର ଡ୍ରେସ୍ ଆଉ ତାଙ୍କୁ ସଜ କରିବା ପାଇଁ ଶୃଙ୍ଗାର ରେଡ଼ି କରିଦିଏ। ତାଙ୍କ ସ୍ନାନ ସରିବା ପରେ ତାଙ୍କୁ ପୋଛି ଦେଇ ମୁଁ ଲାଗିଗଲି ମୋ କାମରେ। ଯେଉଁ ଶୃଙ୍ଗାର ଡବାଟା ଆସିଥିଲା ସେଥିରେ 8-9 ପ୍ରକାର ରଙ୍ଗ ଥିଲା। ତାଙ୍କ ଡ୍ରେସ୍ଟା ବି ବ୍ଲୁ କଲର୍, ତ ଭାବୁଥିଲି ବ୍ଲୁ କଲର୍ ଆଉ ଲଗେଇଦେବି କି, ତାପରେ ଇଚ୍ଛା ହେଲା ନାହିଁ, ଧଳା ଆଉ ଲାଲ ରଙ୍ଗରେ ହିଁ ତାଙ୍କୁ ସଜ କରିଦେବୁ। ତାଙ୍କ କପାଳରୁ ଆରମ୍ଭ କରି ଗାଲ ଯାଏଁ ଧଳା ରଙ୍ଗର ଟୁପ୍ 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 କରିଦେଲି। ତାଙ୍କ ଓଠ ତଳକୁ ବି ଧଳା ରଙ୍ଗରେ 3ଟା ଟୋପା ବସାଇ ଦେଇଥିଲି। ଖାଲି ଧଳା ରଙ୍ଗଟା ବହୁତ ଖାଲି ଖାଲି ଲାଗୁଥିଲା, ସେଥିପାଇଁ ଲାଲି ରଙ୍ଗ ନେଇ ସବୁ ଧଳା ରଙ୍ଗ ଟୋପା ଟୋପା ମଝିରେ ଆଉ ଗୋଟେ ଗୋଟେ ଟୋପା ଲଗେଇ ଦେଇଥିଲି। ଦେଖୁନାହାନ୍ତି ସଜ ହେଉଛନ୍ତି ବୋଲି ତାଙ୍କର କେତେ ଖୁସି। ଏବେ ସଜ ହେଇସାରି ନୂଆ ଡ୍ରେସ୍ ପିନ୍ଧିବା ପରେ ଠିକ୍ ତାଙ୍କ ଜନ୍ମଦିନ ପରିକା ଲାଗିବ। ସିଏ ନିଜେ ବି ଅପେକ୍ଷା କରି ବସିଛନ୍ତି କେତେବେଳେ ଏମାନେ ମୋ କାମ ସାରିବେ, ମୁଁ ଯାଇକି ଟିକେ ଦୋଳିରେ ଝୁଲିବି। ନୂଆ ଦୋଳି ତାଙ୍କର ଆସିଛି ନା। ସବୁ ପିଲାଙ୍କ ପରି ସିଏ ବି ତ ଗୋଟେ ଛୋଟ ପିଲାଟେ, ସିଏ କ'ଣ ନିଜକୁ ସମ୍ଭାଳି ପାରୁଛନ୍ତି ଏତେ ନୂଆ ଜିନିଷ ଦେଖି? ଦେଖିକି କହିଲେ ତାଙ୍କ ଶୃଙ୍ଗାରଟି କେମିତି ହେଇଛି, ଲାଗୁଛନ୍ତି ନା ଜନ୍ମଦିନ ହେଲା ପରି। ଏବେ ସ୍ୱାମୀ ତାଙ୍କୁ ତାଙ୍କ ନୂଆ ଡ୍ରେସ୍ଟି ପିନ୍ଧେଇ ଦେଲେ। ତାଙ୍କ ରୂପକୁ ତାଙ୍କର ଏଇ ନୂଆ ଡ୍ରେସ୍, ଆଖି ଜମା ହଟୁନାହିଁ ତାଙ୍କ ଉପରୁ। ଦେଖିକି କହିଲେ ତାଙ୍କ ଡ୍ରେସ୍ଟି କେମିତି ହେଇଛି। ଏବେ ଆମ ଛୁଆର ଚୁଟି ଲଗା ହେଲା, ତା ଉପରେ ମୁକୁଟ ବି ପିନ୍ଧିବେ। ଦେଖନ୍ତୁ ପୁରା ରାଜା ଭଳିଆ ଲାଗୁନାହାନ୍ତି? ଉଫ୍, ଏଇ ଯେଉଁ ଦୃଶ୍ୟଟି, ୟାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ବି ନାହିଁ। ତାଙ୍କୁ ଝୁଲଣାରେ ବସାଇବା ପରେ ମନେ ପଡ଼ିଲା, ଆରେ ତାଙ୍କ ଫୁଲହାରଟା ତ ଆମେ ପିନ୍ଧେଇଲେନି। ପୁଣି ସ୍ୱାମୀ ତାଙ୍କ ଫୁଲହାରଟି ପିନ୍ଧେଇଲେ, ପୁଣି ତାଙ୍କ ଚୁଟି ଆଉ ମୁକୁଟ ଲଗାଇ ରେଡ଼ି କରିଦେଲେ। ତାଙ୍କ ଚାରିପଟରେ ଫୁଲ ଦେଇ ଆଉ ଥରେ ସଜ କରିଦେଲୁ। ସ୍ୱାମୀ ତାଙ୍କୁ ଟିକେ ଧୂପ ବୁଲେଇଥିଲେ, ଦୀପ ବୁଲେଇଥିଲେ। ତାପରେ ତାଙ୍କ ପାଇଁ ଯେଉଁ ଆସିଥିଲା ଭୋଗ ତାକୁ ଲଗେଇଥିଲୁ। ଏହି ସମୟରେ ତ ଖାଲି ଅପେକ୍ଷା ଥିଲା କେତେବେଳେ ତାଙ୍କ ଭୋଗଟି ଲାଗିସାରିବ, ଦେଲେ ତାଙ୍କୁ ଟିକେ ଝୁଲେଇ ଦେବୁ। ସବୁ ସରିବା ପରେ ପ୍ରଥମେ ମୁଁ ହିଁ ତାଙ୍କୁ ଝୁଲେଇଥିଲି, ହେଲେ ସ୍ୱାମୀ ସେଇଟାକୁ ରେକର୍ଡ଼ କରିବାକୁ ଭୁଲି ଯାଇଛନ୍ତି।
ଚାଲନ୍ତୁ, କିଛି କଥା ନାହିଁ, ସିଏ ଝୁଲଉଛନ୍ତି, ସେଇଟା ହିଁ ଦେଖି ନିଅନ୍ତୁ। ବର୍ତ୍ତମାନ ସବୁ ପୂଜା ଶେଷ ହେଇଛି। ଦେଖନ୍ତୁ ଆମ ଠାକୁର ଘର, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଆଜି ସନ୍ଧ୍ୟାବେଳେ ବାହାରେ ସ୍ୱାମୀଙ୍କର ଗୋଟେ ଜନ୍ମାଷ୍ଟମୀ ପୂଜା ଅଛି। ଆସନ୍ତୁ ତାଙ୍କ ପାଖରୁ ଜାଣିବା ସେଇ ପୂଜାଟି କେମିତି ହୁଏ। ଆଜ୍ଞା, ସନ୍ଧ୍ୟାବେଳେ ଆପଣ ଯେଉଁ ଯିବେ ପୂଜା କରିବା ପାଇଁ, କେମିତି କ'ଣ କରିବେ ଟିକେ କୁହନ୍ତୁ।
ପ୍ରଥମେ ଯେ ଜାଗାରେ ପୂଜା ହେବ ସେଠି ଧୂପ ଦୀପ ଲଗେଇଦେବ। ତାପରେ ଯିଏ କର୍ତ୍ତା ତାଙ୍କର ସଂକଳ୍ପ ହେବ ଜନ୍ମାଷ୍ଟମୀ ପାଇଁ। ସଂକଳ୍ପ ପରେ କଳସ ପୂଜା ହେବ। କଳସ ପୂଜା ପରେ ଗୋପାଳଙ୍କୁ କ୍ଷୀରରେ ସ୍ନାନ କରାଯିବ। ଚନ୍ଦନ, ତୁଳସୀ, ଫୁଲ ହାର ସବୁ ଦେଇକି ସଜେଇକି ରଖି ଦିଆହେବ। ନୂଆ ଲୁଗା ଦିଆହେବ। ଷୋଡ଼ଶ ଉପଚାର ପୂଜା ହେବ। ତାପରେ ଶ୍ରୀକୃଷ୍ଣ ଜନ୍ମ ବହି ପଢ଼ା ହେବ, ଆଉ ହୋମ ହେବ, ଭୋଗ, ଆରତି, ପୁଷ୍ପାଞ୍ଜଳି ସରିଯିବ।
ଆଚ୍ଛା।
ଆସନ୍ତାକାଲି ପୁଣି ଶ୍ରୀକୃଷ୍ଣ ଜନ୍ମ ପରେ ନନ୍ଦ ଉତ୍ସବ ହେବ।
ଆଉ ଆଜିକାର ଆପଣଙ୍କର ପ୍ରୋଗ୍ରାମ କ'ଣ?
ଆଜି ସକାଳେ ଘରେ ପୂଜା ସରିଲା, ଏବେ ମନ୍ଦିର ଯିମି। ମନ୍ଦିର ପରେ ଡେଲିକା ପୂଜା ଅଛି, ତାପରେ ଜନ୍ମାଷ୍ଟମୀ ଅଛି, ସତ୍ୟନାରାୟଣ ପାଲା ଅଛି, ସାରିକି ରାତିକି ଆସିବା।
ତାହେଲେ ପୁରା ବିଜି ସେଡ୍ୟୁଲ୍।
ହଁ, ରାତି 10ଟା ପର୍ଯ୍ୟନ୍ତ ପୁରା ବିଜି ସେଡ୍ୟୁଲ୍।
ତାହେଲେ ଆଜି ଆଉ ଦିନ ସାରା ତମ ସାଙ୍ଗେ ଦେଖା ହେବାର ନାହିଁ?
ନା।
ଠିକ୍ ଅଛି, ବାଇ। ପୂଜା ସରିବା ପରେ ଟିକେ ଛାତ ଉପରକୁ ଯାଇକି ଫୁଲ ଗଛମାନଙ୍କୁ ଦେଖିଥିଲି। ଏଇଟା ଗୋଟେ ଲାଲ ରଙ୍ଗର ବହୁତ ସୁନ୍ଦର ପେନ୍ଥା ଭଳିଆ ଫୁଲଟେ, ତା ନାମ କ'ଣ ମୁଁ ଜାଣିନାହିଁ। ଅପରାଜିତା ଗଛରେ ଫୁଲ ଅଛି, ଟଗରରେ ଫୁଲ ଅଛି, ଆଉ ସବୁରେ ଫୁଲ ଆସିନାହିଁ, ଆସିବ। ଆଉ ସନ୍ଧ୍ୟାବେଳେ ସ୍ୱାମୀ ଫେରିବା ପରେ ଠାକୁରଙ୍କ ପାଖରେ ଆମେ ଆରତି କରିଥିଲୁ। ସେ ଆଜି ଠାକୁରଙ୍କର ଜନ୍ମଦିନ ବୋଲି ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଥିଲେ। ପ୍ରଥମେ ଆରତିଟି ସରିଯାଉ, ଆପଣ ଆରତି ଦେଖନ୍ତୁ, ତାପରେ ଆପଣଙ୍କୁ ଦେଖେଇବି। ଆରତି ସରିବା ପରେ ଆରତି ନେଇ ଆମେ ଟିକେ ମୁଣ୍ଡ ମାରିଥିଲୁ ଆଉ ମୁଁ ଟିକେ ଘଣ୍ଟା ବଜେଇଥିଲି। ଆରତି ସରିବା ପରେ ରାତିରେ ଆଳୁ କଷା ସାଙ୍ଗକୁ ଫୁଲକା ଫୁଲକା ପୁରୀ ଖାଇ ଆମ ଦିନଟି ଶେଷ କରିଥିଲୁ। ଦେଖନ୍ତୁ, ଏଇ ବ୍ଲୁ ଲାଇଟ୍ଟା ହିଁ ହେଉଛି ଗୋପାଳଙ୍କର ବର୍ଥଡେ ଗିଫ୍ଟ। ଏମିତି ଆମ ଜନ୍ମାଷ୍ଟମୀ ସରିଥିଲା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।